ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମର୍ଣ୍ଣିଂ ବୁଲେଟିନ୍ 24କୁ ସ୍ୱାଗତ। ଆପଣମାନେ ଦେଖିବାକୁ ପାଇବେ ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ତ ଚାଲ ଡେରି ନକରି ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଖୁବ୍ ଶୀଘ୍ର ଘୋଷଣା ହେବ ସୁଭଦ୍ରା ତୃତୀୟ ପର୍ଯ୍ୟାୟ କିସ୍ତି। ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ଟଙ୍କା। ଖୁବ୍ ଶୀଘ୍ର ସୁଭଦ୍ରା ତୃତୀୟ ପର୍ଯ୍ୟାୟ କିସ୍ତି ଘୋଷଣା ହେବ। ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ସୁଭଦ୍ରା ଟଙ୍କା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ସାମିଲ ହୋଇପାରିନାହାନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି, ସେମାନେ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇବେ। 2,67,000 ଖାରଜ ହୋଇଥିବା ଆବେଦନ ଆଉ ଥରେ ରିଚେକ୍ ହେବ। ଏଥିପାଇଁ କ୍ୟାବିନେଟ୍ ଅନୁମତି ମିଳିଛି। କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେନି। ବାର ବାର ଚେକ୍ ହେବ। ରୂପରେଖ ଫାଇନାଲ ହେବ। 1 ତାରିଖ ଦିନ ନୋଡାଲ ଏଜେନ୍ସି ନିଯୁକ୍ତ ହେବ। କେହି ବି ବଞ୍ଚିତ ହେବେ ନାହିଁ। ପରବର୍ତ୍ତୀ ଖବର, ମହିଳାଙ୍କ ସଶକ୍ତି ଦିଗରେ ନୂଆ ବିଜେପି ସରକାର ତତ୍ପରତା ଦେଖାଉଛନ୍ତି। ମହିଳାଙ୍କୁ କେବଳ ଋଣ ଦେଇ ବ୍ୟବସାୟ କରିବା ଭିତରେ ସୀମିତ ନ କରି ସେମାନଙ୍କୁ ରାଜ୍ୟର ବିପର୍ଯ୍ୟୟ ପରିଚାଳନାରେ ମଧ୍ୟ ନିୟୋଜିତ କରାଯିବ। ଏଥିପାଇଁ ମିଶନ ଶକ୍ତି ମହିଳାଙ୍କୁ ବିଧିବଦ୍ଧ ତାଲିମ ଦେବାକୁ ସରକାର ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି। ତେବେ ମିଶନ ଶକ୍ତି ମହିଳାଙ୍କ ଏହି ତାଲିମ ପ୍ରୋଗ୍ରାମର ନାଁ ରଖାଯାଇଛି ସ୍ୱୟଂ ସିଦ୍ଧା। ମହିଳାଙ୍କ ଏହି ତାଲିମ କାମ ଆଗାମୀ ଏକ ବର୍ଷ ମଧ୍ୟରେ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଓସଡାମା ସହ ଚୁକ୍ତି ହୋଇଛି। ଶ୍ରୀମତୀ ପଟ୍ଟନାୟକ କହିଛନ୍ତି କି ଆଗରୁ ଗଞ୍ଜାମ ଓ ଛତ୍ରପୁରରେ 200 ମହିଳାଙ୍କୁ ବିପର୍ଯ୍ୟୟ ପରିଚାଳନା ପାଇଁ ତାଲିମ ଦିଆସରିଛି। ଆଗାମୀ ଦିନରେ ଏହି ପ୍ରୋଗ୍ରାମକୁ 3922 ପଞ୍ଚାୟତରେ ପହଞ୍ଚାଯିବ। ସ୍ୱୟଂ ସିଦ୍ଧା ପ୍ରୋଗ୍ରାମରେ ମହିଳା ତାଲିମ ପାଇବା ପରେ କୌଣସି ବିପର୍ଯ୍ୟୟରେ ଏସଡମା ସହ ମିଶି ପ୍ରଭାବିତଙ୍କ ଉଦ୍ଧାର, ସ୍ଥାନାନ୍ତରିତ ଆଦି କାମରେ ସହଯୋଗ କରିବେ ବୋଲି ଅତିରିକ୍ତ ସଚିବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବରରୁ ମିଳିବ ନୂଆ ରାସନ କାର୍ଡ। ଆଜି ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନୂଆ ରାସନ କାର୍ଡ ପାଇଁ ଆବେଦନ କରିଥିବା 10 ଲକ୍ଷ ଆବେଦନକାରୀଙ୍କ ଆବେଦନ ଯାଞ୍ଚ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ଦିଆଯିବ। ତେଣୁ ଏବେ ଏନେଇ ଚାଲିଛି ଇ-କେୱାଇସି ପ୍ରକ୍ରିୟା। ଇ-କେୱାଇସି ସରିବା ପରେ ଜଣାପଡ଼ିବ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ବୋଲି ମନ୍ତ୍ରୀ ଦୋହରାଇଛନ୍ତି। ଏପଟେ ଡିଲର ପଏଣ୍ଟରେ ଚାଲିଛି ରାସନ କାର୍ଡ ହିତାଧିକାରୀଙ୍କ ଇ-କେୱାଇସି ଅପଡେଟ୍। ନାଁ ଓ ଆଧାର ନମ୍ବର ଯାଞ୍ଚ ପରେ ନିଆଯାଉଛି ହିତାଧିକାରୀଙ୍କ ଦସ୍ତଖତ ଓ ଟିପଚିହ୍ନ। ପରିବାରର ସବୁ ସଦସ୍ୟ ଯାହା ଯାହା ନାଁରେ ରାସନ ମିଳୁଛି, ସମସ୍ତଙ୍କ ହେଉଛି ଯାଞ୍ଚ। ପରେ ଇ-କେୱାଇସି ଜରିଆରେ ଅପଡେଟ୍ କରୁଛନ୍ତି ଡିଲର। ନାଁ ନଥାଇ କିଏ ରେସନ ନେଉଛି ତ କିଏ ମରିବାର ବର୍ଷ ବର୍ଷ ବିତିଲେ ବି ରାସନ କାର୍ଡରୁ ନାଁ କଟିନି। ହଜାର ହଜାର ବଡ଼ ବଡ଼ିଆ ବି ଉଠାଉଛନ୍ତି ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାର ଲାଭ। ରାଜ୍ୟରେ ପାଖାପାଖି 25 ଲକ୍ଷ ଭୂତ ହିତାଧିକାରୀ ରହିଥିବା ପୂର୍ବରୁ ବିଧାନସଭାରେ କହିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, 20ରୁ କମ୍ ପିଲା ଥିଲେ ବନ୍ଦ ହେବ ସ୍କୁଲ। ସରକାରଙ୍କ ନିଷ୍ପତ୍ତିକୁ କାୟମ ରଖିଛନ୍ତି ହାଇକୋର୍ଟ। 2018ରେ ସରକାର ଗାଇଡଲାଇନ ଆଣିଥିଲେ। ଏନେଇ 2020ରେ ବିଜ୍ଞପ୍ତି ଜାରି ହୋଇଥିଲା। ତେବେ ନିଷ୍ପତ୍ତି ବିରୋଧରେ ହାଇକୋର୍ଟରେ ଚ୍ୟାଲେଞ୍ଜ ହୋଇଥିଲା। ରାଜ୍ୟରେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲଗୁଡ଼ିକ ବନ୍ଦ କରିବାକୁ ପୂର୍ବ ସରକାର ନିୟମ କରିଥିଲେ। ତେବେ ବିରୋଧ ଦେଖାଦେବାରୁ ସବୁ ସ୍କୁଲରେ ପୂର୍ବ ଭଳି ଚଳିତ ବର୍ଷ ନାମ ଲେଖା ହୋଇଥିଲା। ରାଜ୍ୟରେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲଗୁଡ଼ିକ ବନ୍ଦ ହେବ ନାହିଁ ଓ ଯେଉଁ ସ୍କୁଲରେ ନାମ ଲେଖା ହୋଇଥିଲା, ସେସବୁ ସ୍କୁଲରେ ପୂର୍ବ ଭଳି ଚଳିତ ବର୍ଷ ମଧ୍ୟ ନାମ ଲେଖା ହେବ ବୋଲି ତତ୍କାଳୀନ ବିଭାଗୀୟ ମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର, ବିଜେଡିରୁ ସସ୍ପେଣ୍ଡ ହୋଇଛନ୍ତି ଢେଙ୍କାନାଳ ଗୌଦିଆ ବ୍ଲକର ଅଧ୍ୟକ୍ଷା ରୀନା ରାଣୀ ଖଟୁଆ। ଦଳ ବିରୋଧୀ କାର୍ଯ୍ୟ କାରଣରୁ ଶ୍ରୀମତୀ ଖଟୁଆଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ଏନେଇ ଦଳ ପକ୍ଷରୁ ଏକ ପ୍ରେସ୍ ରିଲିଜ କରାଯାଇ ଏହା ତ୍ୱରିତ ଭାବେ କାର୍ଯ୍ୟ ହେବ ବୋଲି କୁହାଯାଇଛି। ସୂଚନାଯୋଗ୍ୟ ଯେ ଗତ 19 ତାରିଖରେ ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକ ଅଧ୍ୟକ୍ଷା ରୀନା ରାଣୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଉପସ୍ଥିତିରେ ରୀନାରାଣୀ ପଦ୍ମ ଧରିଥିଲେ। ରୀନା ରାଣୀଙ୍କ ସହ 30ଟି ଜଣ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ମଧ୍ୟ ପଦ୍ମ ଧରିଥିଲେ। ପରବର୍ତ୍ତୀ ଖବର, ଖୁବଶୀଘ୍ର ରାଜ୍ୟରେ ଧାନ ମଣ୍ଡି ଖୋଲିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। ଧାନ କିଣା ବିକା ସମୟରେ ସକ୍ରିୟ ହେବେ ଦଲାଲ। ଦଲାଲଙ୍କ ଉପରେ ନଜର ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦଲାଲଙ୍କ ଉପରେ ସରକାରଙ୍କ ନଜର ରହିଛି। ମୋହନ ସରକାରରେ ଚାଲିବ ନାହିଁ ଦଲାଲି ରାଜ। କୃଷକଙ୍କ ଖାତାକୁ ଯିବ 3100 ଟଙ୍କା। ଦିନେ ଦୁଇ ଦିନ ମଧ୍ୟରେ ଜାରି ହେବ ଚଳିତ ବର୍ଷ ଲାଗି ଧାନ କିଣା ନୀତି। ମଣ୍ଡିରେ ଅତ୍ୟାଧୁନିକ ବ୍ୟବସ୍ଥା ହେବ। ଏଣିକି ମଣ୍ଡିକୁ ଯିବେ ଅଫିସର। ମଣ୍ଡିରେ ଉଠିବ ଅଫିସରଙ୍କ ଫଟୋ। ଏନେଇ ପ୍ରସ୍ତୁତ ହୋଇଛି ଆପ୍। ପ୍ରତ୍ୟେକ ଅଫିସରକୁ ମିଳିବ ଗୋଟେ ଗୋଟେ ମଣ୍ଡି ଦାୟିତ୍ୱ। 4ରୁ 5 ମଣ୍ଡିକୁ ନେଇ ପ୍ରସ୍ତୁତ ହେବ ଜୋନ୍। ଜୋନ୍ ଦାୟିତ୍ୱରେ ରହିବେ ବରିଷ୍ଠ ଅଧିକାରୀ, ଅନୁଧ୍ୟାନ କରିବେ ଜିଲ୍ଲାପାଳ। ମଣ୍ଡିର ଉନ୍ନତି ପାଇଁ ପ୍ରଥମ ପର୍ଯ୍ୟାୟରେ 560 କୋଟି ବ୍ୟବସ୍ଥା। ପରବର୍ତ୍ତୀ ଖବର, ନଭେମ୍ବର 26ରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ନଭେମ୍ବର 26ରୁ ଆରମ୍ଭ ହୋଇ ଡିସେମ୍ବର 31 ଯାଏଁ ଚାଲିବ ଶୀତକାଳୀନ ଅଧିବେଶନ। ଚଳିତ ଶୀତକାଳୀନ ଅଧିବେଶନରେ ମୋଟ 30ଟି କାର୍ଯ୍ୟ ଦିବସ ରହିଛି। ଏନେଇ ବୁଧବାର ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏଥିସହ ବିଧାନସଭାର ଶୀତକାଳୀନ ଅଧିବେଶନର ପ୍ରଥମ ଦିନ ଅର୍ଥାତ୍ ନଭେମ୍ବର 26 ତାରିଖରେ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ପରବର୍ତ୍ତୀ ଖବର, ସେପ୍ଟେମ୍ବର 2022 ପରେ ବିଦେଶରେ ବନ୍ଧକ ଥିବା ଦେଶର ସୁନା ମଧ୍ୟରୁ 214 ଟନ୍ ସୁନା ଫେରାଇ ଅଣାଯାଇଛି। ସାରା ବିଶ୍ୱରେ ବଢୁଥିବା ଯୁଦ୍ଧ ବିଭୀଷିକା ମଧ୍ୟରେ ଭାରତ ସରକାର ସୁନାକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ଯୋଜନା କରିଛନ୍ତି। ସେପଟେ ଏହା ପୂର୍ବରୁ ଚଳିତ ବର୍ଷ ମେ ମାସରେ ମଧ୍ୟ 100 ଟନ୍ ସୁନା ଭାରତ ସରକାର ଫେରାଇ ଆଣିଥିଲା। 1990 ଦଶକ ପ୍ରାରମ୍ଭରେ ଭାରତର ଆର୍ଥିକ ସ୍ଥିତି ଦୁର୍ବଳ ହୋଇଥିଲା।
ଏହି କାରଣରୁ ବିଭିନ୍ନ ସମୟରେ ଭାରତ ସରକାରଙ୍କୁ ବିଭିନ୍ନ ଦେଶର ସୁନା ବନ୍ଧକ ପକାଇଥିଲେ। ରିଜର୍ଭ ବ୍ୟାଙ୍କ କହିଛି ଯେ କି ଯଦି ଆଗାମୀ ଦିନରେ ଭାରତର ଆର୍ଥିକ ସ୍ଥିତି ଖରାପ ହୁଏ କିମ୍ବା ରାଜନୈତିକ ଅସ୍ଥିରତା ଦେଖାଦିଏ, ତେବେ ଏଥିରୁ ମୁକୁଳିବା ପାଇଁ ବିଦେଶରେ ରଖାଯାଇଥିବା ସୁନା କାମରେ ଆସିବ। ପରବର୍ତ୍ତୀ ଖବର, ଧନତେରସ ରାତିରେ ବଡ଼ ଘୋଷଣା। ଦୀପାବଳି ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ତୈଳ କମ୍ପାନୀ। ତୈଳ ମାର୍କେଟିଂ କମ୍ପାନୀ ବଢ଼ାଇଲେ ଡିଲର ପାଉଣା। ଦେଶର 83,000 ପମ୍ପର 10 ଲକ୍ଷ କର୍ମଚାରୀଙ୍କୁ ଫାଇଦା ହେବ। ମାଲକାନଗିରି ଜିଲ୍ଲାର କାଲିମେଲାରେ ପେଟ୍ରୋଲ ଦର 4.55 କମିବ। ସେହିଭଳି କାଲିମେଲାରେ ଡିଜେଲ ଦର 4 ଟଙ୍କା 32 ପଇସା କମିବା ନେଇ ଘୋଷଣା କରିଛନ୍ତି ତୈଳ କମ୍ପାନୀ। ସେଭଳି ମାଲକାନଗିରିର ଗନ୍ଧିପାଲିରେ ମଧ୍ୟ କମିବ ପେଟ୍ରୋଲ ଡିଜେଲ ଦର। ଗନ୍ଧିପାଲିରେ ପେଟ୍ରୋଲ 4 ଟଙ୍କା 19 ପଇସା ଏବଂ ଡିଜେଲ 3 ଟଙ୍କା 97 ପଇସା କମିବ। ସେଭଳି କୁନନପାଲିରେ ବି ଆଜିଠାରୁ ଲାଗୁ ହେବ ନୂଆ ପେଟ୍ରୋଲ ଦର। କୁନନପାଲିରେ ପେଟ୍ରୋଲ 4 ଟଙ୍କା 69 ପଇସା ଓ ଡିଜେଲ 4 ଟଙ୍କା 45 ପଇସା କମିବ। କେବଳ ସେତିକି ନୁହେଁ, ବଡ଼ସାଗର ଏବଂ ରାମଗିରିରେ ମଧ୍ୟ ଆଜି ମଧ୍ୟରାତ୍ରରୁ ନୂଆ ତୈଳ ଦର ଲାଗୁ କରାଯିବ। ବଡ଼ସାଗରରେ ପେଟ୍ରୋଲ ଲିଟର ପ୍ରତି 3 ଟଙ୍କା 52 ପଇସା କମିବାକୁ ଥିବା ବେଳେ ଡିଜେଲ ଲିଟର ପ୍ରତି 3 ଟଙ୍କା 33 ପଇସା କମିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ବାଟାଲିୟନରେ କନେଷ୍ଟବଳ ସିପାହୀ ନିଯୁକ୍ତି ଆବେଦନ ତାରିଖ ବୃଦ୍ଧି ପାଇଛି। ଆବେଦନ ପାଇଁ ବୁଧବାର ଥିବା ଶେଷ ତାରିଖ ମାନ୍ୟବର ହାଇକୋର୍ଟ ବୃଦ୍ଧି କରିଛନ୍ତି। ନଭେମ୍ବର 15 ପର୍ଯ୍ୟନ୍ତ ଆବେଦନ କରିପାରିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତ 6 ବର୍ଷ ନିଯୁକ୍ତି ବନ୍ଦ ଥିବାରୁ ମାମଲା ହାଇକୋର୍ଟ ଯାଇଛି। ନିକଟରେ ଓଡ଼ିଶା police state selection board SSB ପକ୍ଷରୁ ହେବାକୁ ଥିବା କନେଷ୍ଟବଳ ନିଯୁକ୍ତି 2024 ପାଇଁ ପଦବୀ ସଂଖ୍ୟା ବୃଦ୍ଧି କରାଯାଇଛି। ଓଡ଼ିଶା ପୋଲିସ ପକ୍ଷରୁ ପ୍ରକାଶ ପାଇଥିବା ସବିଶେଷ ବିଜ୍ଞପ୍ତି ଅନୁଯାୟୀ ଏହି ନିଯୁକ୍ତି ପ୍ରକ୍ରିୟାରେ ଅତିରିକ୍ତ 720 ପଦବୀ ଯୋଗ କରାଯାଇଛି। ଫଳରେ ନିଯୁକ୍ତି ହେବାକୁ ଥିବା ପଦବୀ 1360ରୁ 2030କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ତୈଳ ଏବଂ ପ୍ରାକୃତିକ ଗ୍ୟାସ ନିଗମ ଓଏନଜିସି ଆପ୍ରେଣ୍ଟିସ୍ ଅଧିନିୟମ 1961 ଅନ୍ତର୍ଗତ ଆପ୍ରେଣ୍ଟିସ୍ ପଦବୀରେ ନିଯୁକ୍ତି ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କ ଠାରୁ ଆବେଦନ ଆହ୍ୱାନ କରିଛି। ଅକ୍ଟୋବର 5ରୁ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆବେଦନ କରିବାର ଶେଷ ତାରିଖକୁ ନଭେମ୍ବର 10କୁ ବୃଦ୍ଧି କରିଦିଆଯାଇଛି। ଓଏନଜିସି ଏହାର ମୋଟ 2236 ଟ୍ରେନିଂ ଆପ୍ରେଣ୍ଟିସ୍ ନିଯୁକ୍ତି ପାଇଁ ନୋଟିଫିକେସନ ଜାରି କରାଯାଇଛି। ଏଥିପାଇଁ ପ୍ରାର୍ଥୀ ଜଣକ ଭାରତ ସରକାର କିମ୍ବା ଏହାର ନିୟାମକ ସଂସ୍ଥା ଦ୍ୱାରା ଅନୁମୋଦିତ କୌଣସି ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା ଅନୁଷ୍ଠାନରୁ ସମ୍ବନ୍ଧିତ ବିଷୟରେ ସ୍ନାତକ ଡିଗ୍ରୀ ହାସଲ କରିଥିବା ଜରୁରୀ। ଅକ୍ଟୋବର 25, 2024 ସୁଦ୍ଧା ପ୍ରାର୍ଥୀଙ୍କ ବୟସ ସର୍ବନିମ୍ନ 18 ବର୍ଷ ଏବଂ ସର୍ବାଧିକ 24 ବର୍ଷ ହୋଇଥିବା ଆବଶ୍ୟକ। ଚୟନ ପ୍ରାର୍ଥୀଙ୍କୁ ଆପ୍ରେଣ୍ଟିସ୍ କ୍ୟାଟେଗୋରୀ ଆଧାରରେ 7000 ଟଙ୍କାରୁ 9000 ଟଙ୍କା ପର୍ଯ୍ୟନ୍ତ ଷ୍ଟାଇପେଣ୍ଡ ମିଳିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ।